ସ୍ମାର୍ଟ ହେଲ୍ଥ କାର୍ଡ ପାଇଥିବା ସମସ୍ତ ହିତାଧିକାରୀ ପରିବାରଙ୍କୁ ରାଜ୍ୟ ସରକାର 1000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି, କିନ୍ତୁ ଏମାନଙ୍କୁ ମିଳିନି ସେଇ 1000 ଟଙ୍କା।
କାର୍ଡ଼ ମିଳିଛି, ରେସନ କାର୍ଡ଼ ମିଳିଛି। ସ୍ୱାମୀ ଯାଇଥିଲେ ଚାଉଳ ପାଇଁ, କାର୍ଡ଼ ଅଖା ଫେରେଇ ଦେଲେ, କହିଲେ ତମ କାର୍ଡ଼ କଟି ଯାଇଛି। କାର୍ଡ଼ କଟି ଯାଇଛି, 15 ଦିନ ପୂର୍ବରୁ ଜୀବନ ବୀମା କାର୍ଡ଼ ମିଳିଲା କେମିତି? କେଉଁ ସରକାର ଦେଇଛନ୍ତି? ମୋ ନାଁ ଯଦି କଟି ଯାଇଛି, ମୋତେ ଏଇନା 4 ମାସ ହେଲା ଚାଉଳ ଦେଇନାହାନ୍ତି। 4 ଜଣ ପରିବାର ଆମେ ରହିମୁ କେମିତି? ଇନ୍ଦିରା ଆବାସ ଘର ନାହିଁ, ଚାଉଳ ଡିଲର ଚାଉଳ ମୋର ନାହିଁ, କିଛି ବି ଶୁଣୁନାହାନ୍ତି।
ସ୍ଥାନୀୟ ସ୍କୁଲ ଶିକ୍ଷକ ଏବଂ ଡିଲରମାନଙ୍କ ଦ୍ୱାରା ଏହି ସହାୟତା ବଣ୍ଟନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅନେକ ହିତାଧିକାରୀ ପରିବାର ଏହି ଯୋଜନାର ସୁଫଳ ପାଇଥିବା ବେଳେ ଅନେକ ଏଥିରୁ ବଞ୍ଚିତ ବି ଅଛନ୍ତି।
ଆମର ରେସନ କାର୍ଡ଼ କଟିଯାଇଛି କହୁଛନ୍ତି। ଆଉ ରେସନ କାର୍ଡ଼ ବି ଯଦି କଟିଯାଇଛି, ରେସନ କାର୍ଡ଼କୁ ଦେଖେଇ ନମ୍ବର ସ୍ମାର୍ଟ କାର୍ଡ଼ ଦେଇଛନ୍ତି। ଯଦି ସ୍ମାର୍ଟ କାର୍ଡ଼ ଦେଇଛନ୍ତି, ସ୍ମାର୍ଟ କାର୍ଡ଼ରେ ପଇସା ପାଇଁ ଆମେ ଯାଇଥିଲୁ, ଟିପ ଚିହ୍ନ ନେଇଗଲେ, ନାଁ ଦସ୍ତଖତ କରିଦେଲେ, ତାପରେ କହିଲେ ତୁମର ପଇସା ଆସିନାହିଁ। ଆଉ ବେଡବୁଲ କତିକି ଫୋନ୍ କରିଥିଲୁ, ବେଡବୁଲ ଆମ ସାଙ୍ଗରେ କେତେ ଥର ଦୌଡ଼ିଲା, କହିଲା ଆମେ ଆଜି ଯାଉଛୁ ପାଖରେ ପଞ୍ଚାୟତକୁ, କାଲି ଯାଉଛୁ, ଏମିତି କହିଲା। ଆମେ ଆମର ଆଉ ଗଲୁନୁ। ତାପରେ ଡିଲର କତିକି ଗଲୁ, ଡିଲର କହିଲା ତୁମର ବି କଟିଯାଇଛି। ଯଦି ବା କଟିଯାଇଛି, ପୁଣି ଏ କାର୍ଡ଼ ଦେଉଥିଲେ କାହିଁକି?
ଏଭଳି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଖର ପଞ୍ଚାୟତର ନକୁଆ ଗାଁରୁ। ଏହି ଗ୍ରାମର ଅନେକ ଗରିବ ହିତାଧିକାରୀ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ପାଇଥିଲେ ବି ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା 1000 ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ହିତାଧିକାରୀଙ୍କ ଅଭିଯୋଗ ମୁତାବକ, ଗତ କିଛି ଦିନ ତଳେ ଗାଁରେ ସ୍କୁଲ ଶିକ୍ଷକ ପହଞ୍ଚି ହିତାଧିକାରୀମାନଙ୍କୁ ହେଲ୍ଥ କାର୍ଡ ବଣ୍ଟନ କରି ସେମାନଙ୍କଠାରୁ ଟିପ ଚିହ୍ନ ଆଉ ଦସ୍ତଖତ ଆଣିଥିଲେ। ହେଲେ ପରବର୍ତ୍ତୀ ସମୟରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ 1000 ଟଙ୍କା ପାଇବାରେ ବିଳମ୍ବ ହେବାରୁ ହିତାଧିକାରୀମାନେ ସ୍ଥାନୀୟ ଶିକ୍ଷକ ଆଉ ଡିଲରଙ୍କୁ ପଚାରିଥିଲେ।
କାର୍ଡ଼ ଦେଲେ, କାର୍ଡ଼ ପରେ ଆମକୁ ଡକେଇଲେ ପଞ୍ଚାୟତକୁ। ପଞ୍ଚାୟତକୁ ଆମେ ଗଲୁ, ଗଲା ପରେ ଆମକୁ ଦସ୍ତଖତ ନେଲେ। ଦସ୍ତଖତ ନେଲା ପରେ ଆମକୁ କାର୍ଡ଼ ଫୋପାଡ଼ି ଦେଲେ, ପଦାକୁ କାର୍ଡ଼ ଫୋପାଡ଼ି ଦେଲେ। ଆମେ ଲୋକ ମଝିରେ ଗୋଟେ ସାଉଁଟିକିନି କାର୍ଡ଼ ଆଣିଲୁ। ଆଣିଲା ପରେ ତାପରେ ମାଷ୍ଟରକୁ ଡାକିକିନି ଆଣି ପଚାରିଲା ବେଳକୁ ମାଷ୍ଟର କହିଲା, ଇଏ କାର୍ଡ଼ ତୁମର କଟିଯାଇଛି, ରେସନ କାର୍ଡ଼ କଟିଯିବାରୁ ତୁମର ପଇସା ମିଳିବନି।
ତେବେ ସେମାନଙ୍କର ନାମକୁ ରାସନ କାର୍ଡରୁ କଟିଯାଇଥିବାରୁ ସେମାନଙ୍କୁ ଟଙ୍କା ଦିଆଯାଇ ପାରିବ ନାହିଁ ବୋଲି ଅନ୍ୟପକ୍ଷରେ ଶିକ୍ଷକମାନେ ଯୁକ୍ତି ବାଢ଼ିଥିଲେ। ସେହିପରି ଏହି ଗ୍ରାମର ଅନେକ ହିତାଧିକାରୀ ଗତ 4 ମାସ ହେବ ରାସନ କାର୍ଡରେ ମିଳୁଥିବା ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଏହି ଗରିବ ହିତାଧିକାରୀଙ୍କ ନାମ ରାସନ କାର୍ଡରୁ କଟିଯାଇଛି, ତେବେ ସେମାନଙ୍କୁ କିଭଳି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଗଲା? ତାକୁ ନେଇ ସରକାରଙ୍କ ଯୋଜନା ପ୍ରତି ବି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ତୁରନ୍ତ ଏହି ପରିବାରଙ୍କୁ ରାସନ ଚାଉଳ ଓ ସରକାରଙ୍କ ଦ୍ୱାରା ପ୍ରଦତ୍ତ 1000 ଟଙ୍କା ପ୍ରଦାନ କରିବାକୁ ହିତାଧିକାରୀମାନେ ଦାବି କରିଛନ୍ତି।
ରେସନ କାର୍ଡ଼ ଦେଇଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, ପଇସା 1000 ଟଙ୍କା କହିଲେ ନମ୍ବର ମିଳୁନାହିଁ, ଆଉ ତମେ ଯା ପଳ ଯା, 2 ବେଳ 3 ବେଳ ଛାଡ଼ିକି ଆସିବ। 2-3 ବେଳ ଛାଡ଼ିକି ଗଲାବେଳକୁ କହିଲେ ନମ୍ବର ପାଉନୁ, ତମର ପଇସା ନାହିଁ। 3 ଥର ଦୌଡ଼ିଲେ, ପଇସା ଦେଲେନି। ଆମଠୁ ସାଇନ୍ ନେଇଗଲେ, ଟିପ ଚିହ୍ନ ନେଇଗଲେ, କହିଲେ ତମର କଟିଯାଇଛି।
ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।